ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଜେଇଇ ମେନ୍ ଏବଂ ନିଟ୍ ଏକ୍ଜାମ୍ ପାଇଁ ତାରିଖ ଘୋଷଣା ହୋଇଛି। ଏ ଭିତରେ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଥିଲେ, ବାସ୍ତବିକ ଭାବରେ ପରୀକ୍ଷା ହେବ ନା ନାହିଁ ଏବଂ ଘୁଞ୍ଚାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। କିନ୍ତୁ ଯାହା ସୂଚନା ଆସିଛି, ପରୀକ୍ଷା ତାରିଖ ଘୋଷଣା ହୋଇଛି ଏବଂ ରାଜ୍ୟ ସରକାର ଅନେକ ସୁବିଧା ଯୋଗାଇ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ। କ'ଣ ସେ ସୁବିଧା, ତାକୁ ନେଇ ଦେଖିବା ଆଜିର କଭର ଷ୍ଟୋରି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେଖାଇଛନ୍ତି ଆନ୍ତରିକତା। ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଯିବେ ଏବଂ ବର୍ତ୍ତମାନ ସିଚୁଏସନ୍ ଯଦି କହିବା ତ କରୋନା କଟକଣା ଭିତରେ ସମସ୍ତେ ଗତି କରୁଛନ୍ତି ଏବଂ କୋଉଠି ନା କୋଉଠି ଲକଡାଉନ ସଟଡାଉନ ଲାଗି ରହିଛି, ଯିବା ଆସିବାରେ ଅନେକ ସମସ୍ୟା, ତା ସହିତ ଦାଉ ସାଧିଛି ବନ୍ୟା। ତ ଏଭଳି ଏକ ପରିସ୍ଥିତିରେ ଯେତେବେଳେ ପିଲାମାନେ ପରୀକ୍ଷା ସେଣ୍ଟରକୁ ଯିବେ, ସେମାନେ ଯେଭଳି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେମାନେ ଯେଭଳି ବିନା ସମସ୍ୟାରେ ଯାତାୟାତ କରିପାରିବେ, ସେ ଦିଗରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ବଡ଼ ଘୋଷଣା କରିଛନ୍ତି। ନିଜର ଜିଲ୍ଲାର ହେଡକ୍ୱାର୍ଟରରୁ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଛାତ୍ରଛାତ୍ରୀମାନେ ବିନା ଦ୍ୱିଧାରେ ଯାଇପାରିବେ ଏବଂ ପରିବହନ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ତା ସହିତ ନୋଡାଲ ସେଣ୍ଟର, ଯେଉଁଠି ପ୍ରତ୍ୟେକ ସରକାରୀ ଆଇଟିଆଇରେ ନୋଡାଲ ସେଣ୍ଟରର ବ୍ୟବସ୍ଥା କରାଯାଇଛି, ସେଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରୀକ୍ଷା ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି କଟକଣା ମୁକ୍ତ ଭାବରେ ଯାତାୟାତ କରିପାରିବେ। ପ୍ରତି ଜିଲ୍ଲା ସରକାରୀ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡମିଟ୍ କାର୍ଡ ଦେଖାଇବାକୁ ପଡ଼ିବ ଛାତ୍ରଛାତ୍ରୀମାନଙ୍କୁ ଏବଂ ସରକାରୀ, ଘରୋଇ, ଇଞ୍ଜିନିୟରିଂ ଏସବୁ ଜାଗାରେ ରହିବାର ବ୍ୟବସ୍ଥା କରିଛନ୍ତି। ମାଗଣାରେ ରହିପାରିବେ ଅଭିଭାବକ ଏବଂ ଯେଉଁ ପିଲା ପରୀକ୍ଷା ଦେବେ। ତେବେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଟେଲିଫୋନ୍ ନମ୍ବର ଦିଆଯାଇଛି ମଧ୍ୟ, ସେ ମାଧ୍ୟମରେ ପିଲାମାନେ କଣ୍ଟାକ୍ଟ କରିପାରିବେ। ଜିଲ୍ଲା ହେଡକ୍ୱାର୍ଟରରୁ ପରୀକ୍ଷା କେନ୍ଦ୍ର ଯିବାକୁ ସମସ୍ତ ବ୍ୟବସ୍ଥା କରିଛନ୍ତି ସରକାର ଏବଂ ଏ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପରିବହନର ସୁବିଧା, 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ 30ଟି ଜାଗାରେ, ଯେଉଁଠି 30 ଜିଲ୍ଲାରେ ନୋଡାଲ ସେଣ୍ଟର ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଟେଲିଫୋନ୍ ମାଧ୍ୟମରେ ସମସ୍ୟା ଜଣାଇ ପାରିବେ ଛାତ୍ରଛାତ୍ରୀ। ଜିଲ୍ଲା ହେଡକ୍ୱାର୍ଟରରୁ ପରୀକ୍ଷା କେନ୍ଦ୍ର ଯିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପରିବହନର ସୁବିଧା ଏବଂ ପରୀକ୍ଷା ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି ଚିନ୍ତାମୁକ୍ତ ହୋଇଯାଆନ୍ତୁ, କାରଣ ଯାତାୟାତ କଟକଣା ମୁକ୍ତ। ଯଦି ଆପଣ ଆଡମିଟ୍ କାର୍ଡ ଦେଖାଉଛନ୍ତି ତ ଆପଣଙ୍କୁ ସେଇ ସବୁ ସୁବିଧା ମିଳିପାରିବ, ଯେଉଁ ସୁବିଧା କଥା ରାଜ୍ୟ ସରକାର କହିଛନ୍ତି। ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, ପିଲାମାନେ ଅନେକ ଦ୍ୱନ୍ଦ୍ୱ ଦେଇକି ଗତି କରୁଥିଲେ। ଇଏ ଗୋଟେ ପରଫେକ୍ଟ ଟାଇମ୍ କି ପରୀକ୍ଷା ହେବା ପାଇଁ? ଯଦି ପରୀକ୍ଷା ହେବ, ମାନସିକ ଭାବରେ ଚାପଗ୍ରସ୍ତ ହେବେନି ତ? ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ କିଭଳି ଯିବେ ଏବଂ ଏସବୁ କଥାକୁ ନେଇକି ଅନେକ କଥା ସାମ୍ନାକୁ ଆସିଥିଲା। ତ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ତା ଉପରେ ଆମେ ନଜର ପକାଇବା। ଅନେକ ଆରେଞ୍ଜମେଣ୍ଟ କରିଛନ୍ତି ରାଜ୍ୟ ସରକାର, ବିଶେଷ ଭାବରେ ପରିବହନର ସୁବିଧା କରିଛନ୍ତି। ତା ସହିତ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣ ଯାଉଛନ୍ତି, ଯିବା ପରେ ସେଠାରେ କିଭଳି ରହିବେ, ହଷ୍ଟେଲର ସୁବିଧା କରାଯାଇଛି ଏବଂ ନୋଡାଲ ସେଣ୍ଟର ଯାହା ରହିଛି ସେଠି ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ବିନା ଥର୍ମାଲ ସ୍କାନିଂରେ କିନ୍ତୁ ବସ୍ ଚଢ଼ିପାରିବେ ନାହିଁ ପରୀକ୍ଷାର୍ଥୀ, ଥର୍ମାଲ ସ୍କାନିଂ କରାଯିବ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାର ଇଏ ଘୋଷଣା କରିଛନ୍ତି, ବଡ଼ ଘୋଷଣା ବୋଲି କହିପାରିବା, ଯାହା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଛି। ପରୀକ୍ଷାର୍ଥୀଙ୍କ ଯାତାୟାତ ଏବଂ ରହିବା ଖର୍ଚ୍ଚ ବହନ କରିବେ ସରକାର। କାର୍ଯ୍ୟକାରିତା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବିଶେଷ ଭାବରେ ପରୀକ୍ଷା ସେଣ୍ଟରମାନଙ୍କ ସାମ୍ନାରେ ଯେଭଳି ଗହଳି ନ ହୁଏ ତା ପ୍ରତି ଫୋକସ୍ କରାଯାଇଛି। 26ଟି ପରୀକ୍ଷା କେନ୍ଦ୍ରରେ ଅନଲାଇନ୍ ଜେଇଇ ମେନ୍ ଏକ୍ଜାମ୍ ହେବ ବୋଲି ସୂଚନା ରହିଛି ଏବଂ ପରୀକ୍ଷା ଦେବେ 38,236 ଛାତ୍ରଛାତ୍ରୀ। 38,236 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ସୂଚନା ରହିଛି। କେନ୍ଦ୍ରକୁ ପ୍ରଥମେ ଅନୁରୋଧ କରାଯାଇଥିଲା, ତା ସତ୍ତ୍ୱେ ପରୀକ୍ଷା ତାରିଖ ଘୁଞ୍ଚିଲାନି। ତ ସେ ଆଧାରରେ ରାଜ୍ୟ ସରକାର ନିଜ ଆଡ଼ୁ ଆନ୍ତରିକତା ଦେଖାଇଛନ୍ତି, ପ୍ରୟାସ କରିଛନ୍ତି କିଭଳି ଭାବରେ ସମସ୍ତ କଥା ସୁଚାରୁ ରୂପରେ ହୋଇପାରିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଅଜୟ ସ୍ୱାଇଁ, ଏମ୍ଆଇଇଟିର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିଭଳି ଦେଖନ୍ତି ଆନ୍ତରିକତାକୁ ଏବଂ ବର୍ତ୍ତମାନର ସିଚୁଏସନ ଯଦି କହିବା, ଅନେକ ଜାଗାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟାର ସ୍ଥିତି ଏବଂ ତା ଭିତରେ କୋଭିଡ କଟକଣା, ରାଜ୍ୟ ସରକାରଙ୍କର ଏ ଯେଉଁ ସୁବିଧା ଯୋଗାଇବାର ମନୋବୃତ୍ତି ବା ଆନ୍ତରିକତା, କାର୍ଯ୍ୟକାରିତା କେମିତି ଦେଖନ୍ତି ଏସବୁ କଥାକୁ?
ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ ଦେଉଛି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟର କାମନା କରି ଭଗବାନଙ୍କ ପାଖରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ମୋତେ ଏ ସୁଯୋଗ ଦେଇଥିବାରୁ। ମୁଁ ମହାବୀର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ପ୍ରିନ୍ସିପାଲ ଡକ୍ଟର ଏ.କେ. ସ୍ୱାଇଁ କହୁଛି। ମ୍ୟାଡ଼ାମ୍, ଆପଣ ଗୋଟେ ସନ୍ଦିହାନ ସମୟରେ ଆମେ ବର୍ତ୍ତମାନ ଅଛେ, ଯେଉଁଟାକି ସମସ୍ତଙ୍କ ପାଇଁ ଟେଷ୍ଟିଂର ଟାଇମ୍, ପରୀକ୍ଷା ସମୟ। ଏବଂ ମୁଁ ଭାବୁଛି ମ୍ୟାଡ଼ାମ୍, ସରକାରଙ୍କର ଯେଉଁ ସୁବିଧା ଅସୁବିଧା, ମୁଁ ଭାବୁଛି ଆମ ଭାରତବର୍ଷରେ ଦିଲ୍ଲୀ କେଜରିୱାଲଙ୍କ ପରେ ଆମର ନବୀନ ପଟ୍ଟନାୟକ, ଏ ଦୁଇ ଜଣଙ୍କ ଭିତରେ ପ୍ରାୟ ସମସ୍ତେ ଏଇ ଦୁଇ ଜଣ ଆମର ରାଜ୍ୟ ପାଇଁ, ସେ ତାଙ୍କର ଦିଲ୍ଲୀ ପାଇଁ ବହୁତ ବ୍ୟତିବ୍ୟସ୍ତ ଏବଂ ନୂଆ ନୂଆ ଜିନିଷ କ୍ରିଏଟିଭିଟି, ଇନୋଭେଟିଭନେସ୍ ଆମେ ନବୀନ ପଟ୍ଟନାୟକ ସାର୍ଙ୍କଠୁ ପାଇଥାଉ ଏବଂ ତାଙ୍କ ସହିତ ମୋଦିଙ୍କ ସହିତ ତାଙ୍କର ଇକ୍ୱେସନ୍ ବି ଭଲ ଥିବାରୁ ତେଣୁ ଆମେ ଆମର ଯେକୌଣସି ଶୈଳୀକୁ ଆମେ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଏଇଠି
ଡକ୍ଟର ସ୍ୱାଇଁ, କିନ୍ତୁ ଯେତେବେଳେ ପରୀକ୍ଷାର କଥା ସାମ୍ନାକୁ ଆସିଲା, ଅଚାନକ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ନର୍ଭସନେସ୍ ଆସିବା ସ୍ୱାଭାବିକ, କାରଣ ଇଏ ପାଣ୍ଡେମିକ୍ ସିଚୁଏସନ୍, ଇଏ ସ୍ୱାଭାବିକ ପ୍ରକ୍ରିୟା ନୁହଁ। ଏଭଳି ଏକ କ୍ଷେତ୍ରରେ ସେମାନଙ୍କୁ ଆଶ୍ୱସ୍ତ କରିବ କି ମାନସିକ କ୍ଷେତ୍ରରେ ସୁବିଧା ଯୋଗାଇ ଦିଆଯାଇଛି, ହଷ୍ଟେଲରେ ମାଗଣା ରହିବା କୁହନ୍ତୁ, ଯାତାୟାତ କୁହନ୍ତୁ, ବା ସେମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ପଡ଼ିବ। ଥର୍ମାଲ ସ୍କାନିଂ ହେଲା, I card ଦେଖେଇବା ହେଲା, ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, କୋଉଠି ନା କୋଉଠି ମାନସିକ ଭାବରେ ସେମାନଙ୍କୁ ପରୀକ୍ଷା ଦେବା ପାଇଁ ଇଏ ପ୍ରସ୍ତୁତ କରିବ?
ଆଚ୍ଛା ମ୍ୟାଡ଼ାମ୍, ଯିଏ ପାଠ ପଢ଼ିବା ପାଇଁ ବା ପରୀକ୍ଷା ପାଇଁ ରେଡ଼ି ହେଉଛି, ସେମାନେ ତାଙ୍କର ପ୍ରିକସନ୍ ନେଇଥାନ୍ତି। ଯେଉଁ ସମସ୍ତଙ୍କର ପ୍ରାୟ ସାହାଯ୍ୟ ଦରକାର ପଡ଼ିନପାରେ, ଯେଉଁମାନେ ରିମୋଟ୍ ଏରିଆରୁ ଆସୁଛନ୍ତି ସେମାନଙ୍କ ପାଇଁ ପ୍ରାୟ ଏଇଟା ବହୁତ ଉପକାରୀ ହେବ ଏବଂ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦିନକ ଆଗରୁ ସଟ୍ଡାଉନ୍, ଲକଡାଉନକୁ ପୋଷ୍ଟପୋଣ୍ଡ କରିଛନ୍ତି ଏବଂ ସେଦିନ ଫ୍ରି କରିଛନ୍ତି। ଆଡ଼ମିଟ୍ କାର୍ଡ଼ ଯିଏ ଦେଖେଇବ, ଏ ଯେଉଁ ଆକ୍ଚୁଆଲି ଖର୍ଚ୍ଚ ଏସବୁ ଦୂରରୁ ଯିଏ ଆସୁଛନ୍ତି ସେମାନଙ୍କ ପାଇଁ ଉପଯୋଗୀ। ଘର ପାଖରୁ ଯିଏ ଯାଇ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ ଏଇଟା ଆବଶ୍ୟକ ନ ପଡ଼ିପାରେ। ତଥାପି ନିଶ୍ଚିନ୍ତ ରୂପେ ଏ ପଦକ୍ଷେପ ସରକାରଙ୍କର ସ୍ୱାଗତଯୋଗ୍ୟ। କିନ୍ତୁ ବହୁତ ଡିବେଟ୍ ହେଲାଣି। ଏହି ସମୟରେ ସମସ୍ତେ ଡରିବା ଅନୁଚିତ। ଡରିଲା ଯିଏ ସେ ସେଇଠି ରହିଗଲା। ତେଣୁ ଆମର ତ ଜୀବନଟା ଗୋଟେ ରିସ୍କ ଟେଷ୍ଟ। ଛାତ୍ରମାନଙ୍କର ଜନ୍ମ ପ୍ରାୟ ଟେଷ୍ଟ ଦେବା ପାଇଁ। ଏମିତିକି ଭଗବାନ ଯଦି ଧରାପୃଷ୍ଠରେ ଜନ୍ମ ହେଇଛନ୍ତି, ରାମଚନ୍ଦ୍ର ଦେଖନ୍ତୁ, ସେ ବି ବଶିଷ୍ଠଙ୍କ ପାଖରେ ଶିକ୍ଷା ଗ୍ରହଣ କରିବା ପାଇଁ ପାଠ ପଢ଼ି ଟେଷ୍ଟ ଦେଇଛନ୍ତି।
ପୁରା କଥାକୁ ଆମେ ଯଦି ଦେଖିବା, ଅନେକ ଦିନର ଲକଡାଉନ ରହିଲା, ଅନେକ ଦିନ ସଟଡାଉନ ରହିଲା, ଏ ଭିତରେ ଜୀବନ ଜୀବିକା ଅନେକ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯଦି ପରୀକ୍ଷା କଥା ବା ଶିକ୍ଷା କଥା ଚିନ୍ତା ନ କରାଯିବ, ନିଶ୍ଚିତ ଭାବରେ ଆଗାମୀ ଶିକ୍ଷାବର୍ଷକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ କୋଶ୍ଚିନ୍ ବାଚି ବା ଅନେକ ସୃଷ୍ଟି ହୋଇଯିବ ଦ୍ୱନ୍ଦ୍ୱ। ତ ଏଭଳି ଏକ କ୍ଷେତ୍ରରେ ଆବଶ୍ୟକ ରହିଥିଲା ସତର୍କତା ଅବଲମ୍ବନ କରିବାର ଏବଂ ସୁବିଧା ସୁଯୋଗ ଯୋଗାଇ ଦେବାର ଛାତ୍ରଛାତ୍ରୀଙ୍କୁ, ଯାହା ନିଶ୍ଚିତ ଭାବରେ ସେମାନଙ୍କୁ ମେଣ୍ଟାଲି ଆଶ୍ୱସ୍ତ କରିପାରିବ।
ଆଜ୍ଞା, ଆକ୍ଚୁଆଲି ମୁଁ ଆଡ଼ମିଟ୍ କାର୍ଡ଼ର କପି ଦେଖୁଥିଲି। ସେଥିରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଏବଂ ପିଲାମାନଙ୍କ ପାଇଁ ପ୍ରିକସନ୍ ଅଛି, ଏ ବହୁତ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛନ୍ତି ସରକାର। ସେଇଟାକୁ ପିଲାମାନେ ମାନିବାକୁ ବାଧ୍ୟ। ଦେଖନ୍ତୁ, ଆମର ଅଛି 38,236 ପିଲାଙ୍କୁ 26 ସେଣ୍ଟରରେ ଆପଣ ଦୁଇଟା ସିଫ୍ଟରେ ହିସାବ କଲେ, ଆମେ ଦେଖୁଥିଲୁ ମ୍ୟାକ୍ସିମମ୍ 250 ପିଲା ଗୋଟେ ସେଣ୍ଟରରେ ଭାଗ ପଡ଼ୁଛି ଏବଂ ଦୁଇଟା ସିଟିଂ କଲେ 120, 130 ଭିତରେ ଆସୁଛି। ତେଣୁ ଯଦି ଯେତେଟା ରୁମ୍ ଅଛି, ପ୍ରାୟ ଗୋଟେ ଗୋଟେ ରୁମ୍ରେ distance maintaining, social distance maintaining କଲେ 12 ଜଣ, 13 ଜଣ ଗୋଟେ ରୁମ୍ ଭିତରେ ରହୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ, ସେ ବାବଦରେ ଭୟ କରିବା ଆବଶ୍ୟକ ନାହିଁ। ଏବଂ ପିଲାମାନେ ମାନସିକତା ଦୃଷ୍ଟିରୁ ଦୃଢ଼ ହୋଇକରି ଆସନ୍ତୁ, ସେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ଇନଷ୍ଟ୍ରକ୍ସନ୍ ଅଛି ସେଇଟା ମେଣ୍ଟେନ୍ କରନ୍ତୁ।
ଇନଷ୍ଟ୍ରକ୍ସନ ଫଲୋ କରନ୍ତୁ। ଡକ୍ଟର ସ୍ୱାଇଁ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଏଇଠି ଦର୍ଶକଙ୍କୁ ଗୋଟିଏ କଥା ବା ଛୋଟ ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ ଧୀରେନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏ ଭୁବନେଶ୍ୱରରେ ରୁହନ୍ତି ଏବଂ ନିଜର ଦୁଇଟି ହୋଟେଲ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ରହିବାର ବ୍ୟବସ୍ଥା କରିଛନ୍ତି। ସେ ହୋଟେଲ ଦୁଇଟି ହେଉଛି ମଞ୍ଚେଶ୍ୱର ପାରାଡାଇଜ୍ କନଭେନସନ ଏବଂ କଟକ ରୋଡରେ ପାର୍କ ରିସର୍ଟ। ଏଠି 63ଟି ରୁମ୍ ସେ ଛାଡ଼ିଛନ୍ତି ପରୀକ୍ଷାର୍ଥୀଙ୍କ ପାଇଁ। ସିଧାସଳଖ ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା। ତାଙ୍କୁ ଯୋଡ଼ିବା ପାଇଁ ଆମର ପ୍ରତିନିଧି ସୁନୀଲ ଅଛନ୍ତି ଆମ ସହିତ। ସିଧାସଳଖ ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଧୀରେନ୍ଦ୍ରଙ୍କର ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପ୍ରୟାସ। ବର୍ତ୍ତମାନ ସିଚୁଏସନରେ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଅନେକ ଗରିବ ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା? କୋଉଠୁ ଆସିଲା ଏ ଆନ୍ତରିକତା?
ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ପରେ ଏହାକୁ ସ୍ୱାଗତ କରିଛନ୍ତି ଧୀରେନ୍ଦ୍ର ମହାନ୍ତି, ପାରାଡାଇଜ୍ ହୋଟେଲର ମାଲିକ। ତାଙ୍କର ପାଖାପାଖି 63ଟି ରୁମ୍ ଅଛି ଦୁଇ ଗୋଟି ହୋଟେଲର। ସିଏ ରାଜ୍ୟ ସରକାରଙ୍କୁ ଲିଖିତ ଦେଇଛନ୍ତି ଯେ ପିଲାମାନଙ୍କ ରହିବା ପାଇଁ ସମସ୍ତ ଆକୋମୋଡେସନ୍ ସିଏ ମାଗଣାରେ ଯୋଗାଇବେ ବୋଲି। ଏନେଇ ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭି ସ୍ୱାଗତ। କ'ଣ କହିବେ, ଆପଣ କେମିତି ପ୍ରଭାବିତ ହେଲେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି?
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଆଉ ତାଙ୍କର କାର୍ଯ୍ୟଶୈଳୀ ଉପରେ ଆମର ବହୁତ ଭରସା ଅଛି ଏବଂ ତାଙ୍କ ଆଦର୍ଶକୁ ଆମେ ଅନୁକରଣ କରୁଛୁ ଏବଂ ଜୀବନର ଲକ୍ଷ୍ୟ ବୋଲି ମାନିକିରି ଆମେ ବିଭିନ୍ନ ପ୍ରୋଗ୍ରାମ ସହିତ ଜଡ଼ିତ ଅଛୁ, ଯେଉଁଟାକି କରୋନା ଟାଇମ୍ରେ ମାର୍ଚ୍ଚ 23 ତାରିଖରୁ ଆମେ 3 ମାସ ଧରି ଫ୍ରି ରହିବା ମଧ୍ୟ ଯୋଗାଇ ଦେଇଛୁ। ଏବେ ଜେଇ ଆଉ ନିଟ୍ର ପିଲାମାନେ, ଛାତ୍ରଛାତ୍ରୀମାନେ ଆସି କେମିତି ସୁବିଧାରେ ପରୀକ୍ଷାରେ ଆପିୟର କରିପାରିବେ ଏବଂ ତାଙ୍କ କ୍ୟାରିୟର ନଷ୍ଟ ନ ହୋଇ କେମିତି ସକ୍ସେସ୍ ହେବ, ସେଇଟା ଚିଫ୍ ମିନିଷ୍ଟର ଚାହୁଁଛନ୍ତି ଏବଂ ସେଇଟାକୁ ତାଙ୍କର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ତା ଦେହରେ ଅନୁପ୍ରାଣିତ ହୋଇ ସହଯୋଗ କରିବା ପାଇଁ ମନସ୍ଥ କରି ଆମେ ସରକାରଙ୍କୁ ଲିଖିତ ଆକାରରେ ଆମେ 23ଟା ରୁମ୍ ଆରାଉଣ୍ଡ 200 ପିଲାଙ୍କୁ ଆକୋମୋଡେଟ୍ କଲା ଭଳିଆ ସୁବିଧା ସୁଯୋଗ ଆମ ପାଖରେ ଅଛି ଏବଂ ଗରିବ ମେଧାବୀ ପିଲାମାନଙ୍କ ସହଯୋଗ କରିବା ଆମର ଲକ୍ଷ୍ୟ।
ଏଇଟା
ସୁନୀଲ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି, କିଭଳି ଭାବରେ ଛାତ୍ରଛାତ୍ରୀ ତାଙ୍କ କଣ୍ଟାକ୍ଟରେ ଆସିପାରିବେ?
ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଜିଲ୍ଲାର
ସେମାନେ ଡାଇରେକ୍ଟ ଯାଇ ସେଠାରେ ପହଞ୍ଚିବେ ନା ନୋଡାଲ ସେଣ୍ଟର ସହିତ କଥା ହୋଇଛନ୍ତି?
ଏଇଟା ଆମର ନିର୍ଭର।
ଯାହା ଆସୁଛି, ଷ୍ଟୁଡ଼ିଓରୁ ପ୍ରଶ୍ନ ଆସୁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି ଯେ ସେମାନେ ସିଧାସଳଖ ଆପଣଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ନା କେମିତି ପିଲାମାନେ ଆସିକି ଏଠି ପହଞ୍ଚିବେ?
ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କୁ ଆମ ପାଖକୁ ଆସିବା ପାଇଁ ମୋର ନମ୍ବର, ଆମର ହୋଟେଲ ଆଡ୍ରେସ୍ ସେମାନଙ୍କୁ କମ୍ୟୁନିକେଟ୍ କରାଯାଉ। ସେମାନେ ସୁବିଧାରେ ଆସି ଆମ ପାଖରେ ପହଞ୍ଚନ୍ତୁ। ଆମ ରହିବା ଖାଇବାର ଆମେ ସହଯୋଗ କରିବୁ।
ତା ସହିତ ଯେଉଁ ପିଲାମାନେ ଆସିବେ, ତାଙ୍କ ପାଇଁ କେମିତି କ'ଣ ଏଠି ଆକୋମୋଡେସନ୍ କରାଯାଇଛି, କେମିତି?
ଆକୋମୋଡେସନ୍ ଆମ ପାଖରେ ହାଇଜିନିକାଲ ଫୁଡ଼୍ ଅଛି, ରୁମ୍ ସାନିଟାଇଜେସନ୍ ରୁମ୍ ଅଛି। କିଛି ଅସୁବିଧା ହେବନି। ପିଲାଙ୍କ ରହିବା ଖାଇବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଚ୍ଛା, ପିଲାମାନେ ଯେଉଁ ଆସିବେ, ତାଙ୍କୁ ନେବା ଆଣିବା କରିବା କି ତାଙ୍କୁ ଘରେ ଛାଡ଼ିବା ପାଇଁ ଏମିତି କିଛି ବ୍ୟବସ୍ଥା ପତ୍ର କରିଛନ୍ତି?
ସେମିତି କିଛି ନେବା ଆଣିବାର ସହଯୋଗ ନାହିଁ, କେବଳ ରହିବା ଖାଇବାର ସହଯୋଗ ଅଛି ଏବଂ ଗରିବ ପିଲାଙ୍କୁ ଆମେ ଫ୍ରିରେ ଖାଦ୍ୟ ଯୋଗାଇବୁ। ଅନ୍ୟ ସମସ୍ତ ପିଲାମାନଙ୍କୁ ରହିବାର ସୁଯୋଗ ଦେବୁ।
ସ୍ମୃତିଲଗ୍ନା, ଯେମିତି ଧୀରେନ୍ଦ୍ର ସାର୍ ସୂଚନା ଦେଉଥିଲେ ଯେ ସମସ୍ତ ପିଲାମାନଙ୍କୁ ସେ ଖାଇବା ରହିବାର ବ୍ୟବସ୍ଥା କରିଛନ୍ତି, ଆଉ ଯେଉଁ ରହିଲା ଯେଉଁ ଯିବା ଆସିବା କଥା, ସେ କଥା ସେ ବୁଝିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁନୀଲ, ସବିଶେଷ ସୂଚନା ପାଇଁ। ଏବଂ ଷ୍ଟୁଡିଓକୁ ବର୍ତ୍ତମାନ ଫେରିବା। ଆମ ସହିତ ଡକ୍ଟର ଅଜୟ ସ୍ୱାଇଁ, ଏମ୍ଆଇଟିର ଅଧ୍ୟକ୍ଷ ଅଛନ୍ତି। ଡକ୍ଟର ସ୍ୱାଇଁ, ଯେଭଳି ଭାବରେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ ଏବଂ ପୁରା ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ମାନସିକ ଅବସ୍ଥାକୁ ନିଶ୍ଚିତ ଭାବରେ ଏହା ଆଶ୍ୱସ୍ତ କରିବ, ଯେଭଳି ଭାବରେ ରାଜ୍ୟ ସରକାର ଆନ୍ତରିକତା ଦେଖାଇଛନ୍ତି ଏବଂ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କାରଣ ଅନେକ ଦିନ ଧରି ତାଙ୍କ ଭିତରେ ଚିନ୍ତା ଥିବ, ଏ କଟକଣା ଭିତରେ ପରୀକ୍ଷା ସେଣ୍ଟରରେ ପହଞ୍ଚିବା ଏବଂ ସମସ୍ତଙ୍କ ପାଖରେ ନାହିଁ ପରୀକ୍ଷା ସେଣ୍ଟର, ବସ୍ରେ ଯାତାୟାତ କରିବା, ବସ୍ରେ ଯିବାବେଳେ ସୋସିଆଲ ଡିଷ୍ଟାନ୍ସିଂର କଥା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସେମାନେ ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେଇପାରିବେ ଏବଂ ପୁରା ଫୋକସ୍ କରିପାରିବେ ଯେ ତାଙ୍କର ଏକ୍ଜାମିନେସନରେ ସେମାନେ ନିଜେ କେତେ ଭଲ ପରଫର୍ମ କରିପାରୁଛନ୍ତି।
ଠିକ୍। ଆକ୍ଚୁଆଲି ଧନ୍ୟବାଦ ଦେବି ଆମର ଯେଉଁ ମହୋଦୟ ହୋଟେଲ ଆରେଞ୍ଜମେଣ୍ଟରେ ହେଲ୍ପ କରିଛନ୍ତି, କାରଣ ସବୁ ହୋଟେଲ ଶିଳ୍ପ ତ ବନ୍ଦ ଅଛି। ବର୍ତ୍ତମାନ ପିଲାମାନେ ଯାତାୟାତ କରିବା ବେଳେ ତାଙ୍କ ଗାର୍ଡ଼ିଅନ୍ ମାନେ ଏବଂ ପିଲାମାନେ ସମସ୍ତେ ପ୍ରିକସନ୍ ନେବା ଜରୁରୀ। ସେମାନେ ଆସୁଛନ୍ତି ଯେତେବେଳେ, ଆମର କୋଭିଡ଼ର ଯେତେକ ରୁଲ୍ ରେଗୁଲେସନ୍ ଅଛି ସବୁ ମାନିବେ। ସେଣ୍ଟରକୁ ଯିବା ପୂର୍ବରୁ ଗହଳି କରି ନ କରି ସେମାନେ ଯିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ମାନିବେ ଏବଂ ନିଶ୍ଚିନ୍ତ ରୂପେ ବେଫିକର ହେଇକରି ଯାଆନ୍ତୁ। କାରଣ ମୁଁ ଦେଖିଛି, ଯେଉଁ ମାନେ ଇନଷ୍ଟ୍ରକ୍ସନରେ ଯାହା ପଢ଼ିଛି, ସେମାନଙ୍କର ଆନ୍ସର୍ ସିଟ୍ ହେଉ, ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ରଫ୍ ନୋଟ୍ ହେଉ, କେହି ଟଚ୍ କରିବେନି। ଇଭିନ୍ if ତାଙ୍କ ଫଟୋଗ୍ରାଫ ବି ତାଙ୍କ ରେଜିଷ୍ଟର ଭିତରେ ସେଇ ପିଲା ହିଁ ନିଜେ ପେଷ୍ଟ କରିବେ ଏବଂ ସାନିଟାଇଜ୍ ପୂର୍ବରୁ, ପହଞ୍ଚିବା ପୂର୍ବରୁ କରିବେ, ଛାଡ଼ିବା ପରେ ବି କରିକିରି ଫେରିବେ।
ଏବଂ ଡକ୍ଟର ସ୍ୱାଇଁ, ଅଗଷ୍ଟ 31 ତାରିଖ ଧାର୍ଯ୍ୟ କରାଯାଇଛି, ଯେଉଁ ତାରିଖ ଭିତରେ ବା ଯେଉଁ ଟାର୍ଗେଟ ଭିତରେ ସମସ୍ତ ତଥ୍ୟ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ। ତ ଇଏ ଗୋଟେ ସର୍ଟ ପିରିୟଡ଼ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଯେଭଳି ଭାବରେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଏହାକୁ ମଧ୍ୟ ସୁଚାରୁ ରୂପରେ ଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ବିନା ଦ୍ୱିଧାରେ ପରୀକ୍ଷା ହେବ, ଏ ଆଶା କରାଯିବ।
ମ୍ୟାଡ଼ାମ୍, ନିଶ୍ଚିନ୍ତ ରୂପେ, କାରଣ ଆମ ରାଜ୍ୟ ସରକାର ତ ବାହାରିଥିଲେ ଚେଞ୍ଜ କରିବା ପାଇଁ। ଏ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି, ଏଗୁଡ଼ା ଜିନିଷକୁ ଆମେ ସବୁବେଳେ ତ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରି ଆସିଛେ। ତେଣୁ ବହୁତ କଥା ୱାର୍ଲଡରେ ଆମଠୁ ବର୍ତ୍ତମାନ ଲେସନ୍ ନେଉଛନ୍ତି। ତେଣୁ ରାଜ୍ୟ ସରକାର ଯେଉଁଟା କରିଛନ୍ତି, ଏଇଟା ପ୍ରାୟ ୟୁନିକ୍ ଏବଂ ସବୁ ପିଲାମାନେ ଯାହାର ଯାହା ଅସୁବିଧା ସୁବିଧା ଅଛି, ଗାଁ ଗହଳି ମୁଁ କହୁଛି, ଅର୍ବାନ୍ ଏରିଆ କଥା କହୁନି, ରୁରାଲ୍ ଏରିଆରେ ସମସ୍ତେ ଯିଏ ଜାଣିଛନ୍ତି ସେମାନଙ୍କର ପରାମର୍ଶ ନେଇ ନୋଡାଲ ସେଣ୍ଟରମାନଙ୍କର ଫୋନ୍କୁ କଣ୍ଟାକ୍ଟ କରି ବା ଯେଉଁମାନେ ହାତ ବଢ଼େଇଛନ୍ତି ବର୍ତ୍ତମାନ ସାହାଯ୍ୟରେ, ତାଙ୍କର ସାହାଯ୍ୟ ନିଅନ୍ତୁ। ନିଜେ ନିଜର ସେଠି ଆମର ସେଣ୍ଟରରେ ବି ଗୋଟେ ଇଣ୍ଡିଭିଜୁଆଲ ମାସ୍କ ଦେବେ, ନିଜ ମାସ୍କ ସେଇଠି କାଢ଼ିବେ। ସେଠି ଗୋଟେ 3 ଲେୟାର୍ଡ ମାସ୍କ ମିଳୁଛି ଏବଂ ସେମାନେ ଗୋଟେ ବାର କୋଡ଼କୁ ସ୍କାନ୍ କଲା ପରେ କେଉଁ ସେଣ୍ଟରରେ ସେମାନଙ୍କର ପରୀକ୍ଷା ସେଣ୍ଟର ପଡ଼ିଛି, କେଉଁ ଲ୍ୟାବ୍ରେ, ସେ ଅଟୋମେଟିକ୍ ଜାଣିଯିବେ। ଲୋକ ତାଙ୍କୁ ଗାଇଡ଼ କରି ନେଉଛନ୍ତି। କିଛି ସାନିଟାଇଜ୍ ଅଲରେଡ଼ି ସବୁବେଳେ ଚାଲିଛି। ନିଜେ ବସିବା ପୂର୍ବରୁ କିବୋର୍ଡ଼ ହେଉ, ମାଉସ୍ ହେଉ କିମ୍ବା ୱେବ୍ କ୍ୟାମେରା ହେଉ, ତାକୁ ସାନିଟାଇଜ୍ କରିବେ।
ଏବଂ ଇଏ ଗୋଟେ ସନ୍ଦେଶ କି ଡକ୍ଟର ସ୍ୱାଇଁ, ଇଏ ଗୋଟେ ସନ୍ଦେଶ କି ଯେ ପ୍ରାକୃତିକ ବିପର୍ଯ୍ୟୟ ଛାତ୍ରଛାତ୍ରୀମାନଙ୍କ ମାନସିକ ଅବସ୍ଥା ଦୋହଲେଇ ପାରିବ ନାହିଁ? ବିପର୍ଯ୍ୟୟ ଆସିବ, ସମସ୍ୟା ଆସିବ ଏବଂ ଆମ ରାଜ୍ୟ ବର୍ଷ ବର୍ଷ ଧରି ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଝେଲିଛି। ଏ ଆଧାରରେ କିଭଳି ଶିକ୍ଷା ପ୍ରଭାବିତ ନ ହେବ, ଏ ଆନ୍ତରିକତା ତାର ପ୍ରତିଫଳନ କି?
ନିଶ୍ଚିନ୍ତ, ଆମେ ସିଜିନ୍ଡ ହେଇଯିବା। ସିଜିନ୍ଡ ପିଲାଙ୍କୁ କରିବା ଅର୍ଥ ସେମାନେ ଆକ୍ଚୁଆଲି ପୃଥିବୀ ସୃଷ୍ଟି ଆରମ୍ଭରୁ ଏ ଟାଇପ୍ର ବିପଦ କେବେ ପଡ଼ିନାହିଁ ପୃଥିବୀ ପୃଷ୍ଠକୁ। ଆମେ ଏଇଟାକୁ ଫେସ୍ କରୁଛେ ଏବଂ ପିଲାମାନେ ଯିଏ ଯାଉଛନ୍ତି ସେ ଫେସ୍ କରୁଛନ୍ତି। ତେଣୁ NTA ଯେଉଁ ଷ୍ଟେପ୍ ନେଇଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଯେଉଁମାନେ ଷ୍ଟେପ୍ ନେଇଛନ୍ତି, ନିଶ୍ଚିନ୍ତ ସେଇଟା ସ୍ୱାଗତ ଯୋଗ୍ୟ। ତେଣୁ କିଛି ଏଥିରେ ଭୟ କରିବାର ନାହିଁ। ଦେଖନ୍ତୁ, ଏଇ ପିଲା ହିଁ ଆଗକୁ ବହୁତ ଆମ ପାଇଁ କାମରେ ଆସିବେ। ବିପଦ ସମୟରେ ସେମାନେ ଗୋଟେ ଗୋଟେ ବିରାଟ କମାଣ୍ଡର ହେଇକରି ଆମକୁ ହେଲ୍ପ କରିବେ।
ନିଶ୍ଚୟ, ବହୁତ ବଢ଼ିଆ ଚିନ୍ତାଧାରା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଜୟ ସ୍ୱାଇଁ, ଏମ୍ଆଇଟି ଅଧ୍ୟକ୍ଷ ଆମ ସହିତ ରହିଥିଲେ ଏବଂ ଲଗାତାର ଭାବରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବିପର୍ଯ୍ୟୟ ସବୁବେଳେ ଆସିବ, କିନ୍ତୁ ଅସୁବିଧା ଭିତରେ ରହି ସୁବିଧା ଖୋଜିବା ଏବଂ ସେ ସୁବିଧା ଆମର ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା, ଯଦ୍ୱାରା ସେମାନଙ୍କ ଶିକ୍ଷା ପ୍ରଭାବିତ ନ ହେବ, ଇଏ ହେଉଛି ରାଜ୍ୟ ସରକାରଙ୍କ ଆନ୍ତରିକତାର ପ୍ରତିଫଳନ। ଏବଂ ନିଶ୍ଚିତ ଭାବରେ ଆଶା କରିବା ଯେ ସୁଚାରୁ ରୂପେ ପରୀକ୍ଷା ହେବ, ପିଲାମାନେ ନିଜର ଭବିଷ୍ୟତ ଗଢ଼ିବେ, ବିନା ଦ୍ୱିଧାରେ ଆଗକୁ ବଢ଼ିବେ, ଯଦ୍ୱାରା ରାଜ୍ୟ କାହିଁକି ପୁରା ଦେଶ ମଧ୍ୟ ଖୁସି ହୋଇପାରିବ। ସମୟ ହେଉଛି କଭର ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।